ମୁଁ କ'ଣ କେବେ ଭାବିଥିଲି ମୁଁ ଦିନେ ଏମିତି ପରିବା ବେପାର କରିବି ବୋଲି? କିନ୍ତୁ ନ ଭାବିକି ଯୋଉଟା ଭଗବାନ ଲେଖିଛନ୍ତି ସେଇଟା ହିଁ ହବ। ତ ତେଣୁକରି ଆଜି ଭଗବାନଙ୍କ ନାଁ ନେଇକି ସକାଳୁ ସକାଳୁ 5:30ରୁ ଉଠି ଯାଇଥିଲି। ତାପରେ ଯାଇଥିଲି ପରିବା ଦୋକାନ ବାଗେଇବା ପାଇଁ। ଆଜି ଦେଖନ୍ତୁ, ଆମ ଦୋକାନକୁ ବହୁତ ସାରା ପରିବା ଆସିଛି ଆଉ ବହୁତ ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍ ମଧ୍ୟ ପରିବା ଆସିଛି। ତ ଶାଗ ଏଇଠି ଆଜି ଯେହେତୁ ବହୁତ ଆସିଥିଲା, ମୁଁ ପୁରା ଶାଗ ହେକା ଗଦେଇ ଦେଇଥିଲି। ତା ସାଙ୍ଗକୁ ଆଜି ପାଳଙ୍ଗ ଶାଗ ନୂଆ କରିକି ଆସିଥିଲା, ମୂଳା ମଧ୍ୟ ଆସିଥିଲା ଆଉ କୋବି ଆସିଥିଲା 2 ଅଖା। କିନ୍ତୁ ଆଜି କୋବିରେ ଆମେ ଲସ୍ ଖାଇଗଲୁ, କାହିଁକିନା କୋବି ବସ୍ତା ଆମକୁ ବହୁତ ରେଟ୍ ପଡ଼ିଥିଲା। ତା ସାଙ୍ଗକୁ କୋବି ବହୁତ ଛୋଟ ଛୋଟ ମଧ୍ୟ ବାହାରିଥିଲା। ତେଣୁକରି ସେଇ ଟେନସନରେ ଝିଅକୁ ଫୋନ୍ କରିଥିଲୁ କି କୋବି ଏଇଭଳିଆ ବାହାରିଛି। ସେ କହିଲା, ରେଟ୍ ଯେହେତୁ ଅଛି ତ ସେମିତି ହିଁ ବିକ। ତାପରେ ଦେଖନ୍ତୁ, ଆମେ ବେପାର ଯେତେବେଳେ ଷ୍ଟାର୍ଟ କରିଦେଇଥିଲୁ, ଲୋକ ସମସ୍ତେ ଆସିଥିଲେ ନେବା ପାଇଁ। ତ ମୋତେ ବହୁତ ଖୁସି ଲାଗିଥିଲା, ଯାହା ହଉ ଭଗବାନ ମୋ ସାଥ ଦେଉଛନ୍ତି। ଆଉ ଖାଲି ବାକି ରହିଲା ଆପଣମାନଙ୍କ ସପୋର୍ଟ ପାଇଁ। ପ୍ଲିଜ୍ ମୋତେ ନିହାତି ସପୋର୍ଟ କରନ୍ତୁ। ତ ଏଇଠି ମୁଁ ଦେଖନ୍ତୁ କୋବି ହେକା ଭାଙ୍ଗିକି ଛଡ଼େଇକି ରଖୁଥିଲି। ତାପରେ ଏଇଠି ଶାଗ ମଧ୍ୟ ବେପାର କରୁଥିଲି। ଶାଗ ଆଜି ସମସ୍ତେ ବହୁତ ଫ୍ରେଶ୍ ଥିଲା ଆଉ ବହୁତ ବଡ଼ ବିଡ଼ା ହେଇଥିଲା ବୋଲି ସମସ୍ତେ ନେଉଥିଲେ। ତେଣୁକରି ବହୁତ ଖୁସି ମଧ୍ୟ ଲାଗୁଥିଲା। ଦିନ 8ଟା ଯେତେବେଳେ ହେଲା, ଶାଗ ସବୁ ସରିଗଲା ଆଉ ମୋତେ ଫିଲ୍ ହେଉଥିଲା ଯାହା ହଉ ମୋ ବେପାରରେ ସକ୍ସେସ୍ ହେଉଛି ବୋଲି। କିନ୍ତୁ ପାଳଙ୍ଗ ଶାଗ ଯେହେତୁ ବଳି ଯାଇଥିଲା, ତ ମନ ଟିକେ ଦୁଃଖ ହେଉଥିଲା। କିନ୍ତୁ ମୁଁ ତାକୁ ଲସ୍ କରିବି? ସେମିତି ହିଁ ଛାଡ଼ିଦେବି। ତ ଆଜି ବେପାର ପତ୍ର ଭଲ ହେଲା ବୋଲି ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନେଲି। ତା ସାଙ୍ଗକୁ ଶାଗ ଆଉ ରହିଲା ମାତ୍ର 30 ଟଙ୍କାର। ତ ଯିଏ ଆସିବ ତାକୁ ସବୁ ଦେଇ ଦେଇକି ଦୋକାନ ପତ୍ର ମୁଁ ବନ୍ଦ କରିଦେବି। ତ ଆମ ବେପାରୀ ଲାଇନ୍ର ଜୀବନ ହେଉଛି ଏଇଭଳିଆ, ରାସ୍ତା କଡ଼ରେ ହିଁ ଖାଇବା। ତ ଏଇଠି ରାସ୍ତା କଡ଼ରେ ଆଗ ଜଳଖିଆ ଟିକେ ଖାଇ ଦେଇଥିଲୁ। ତାପରେ ଦୋକାନ ଉପରୁ ଭଙ୍ଗା ଭଙ୍ଗି କରିକି ତଳକୁ ଆସିଥିଲୁ। ତଳେ ଆପଣ ଦେଖିପାରୁଥିବେ, ସଜାସଜି କରିକି ରଖିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଜଣେ ଜଣେ ଆସିକି ପରିବା ନେଉଥିଲେ। ଘରକୁ ଆସିକି ଆଜି ପୋଡ଼ାପୋଡ଼ି ଖାଇବାକୁ ଇଚ୍ଛା ହେଲା, ତ ଶୁଖୁଆ ପୋଡ଼ାକୁ ପଖାଳ ଭାତ ମଧ୍ୟ ଖାଇଥିଲୁ। ଆଜିର ଭିଡ଼ିଓରେ ତ ବେପାର ବହୁତ ସକ୍ସେସରେ ହେଲା ଆଉ ଭଗବାନଙ୍କର ସପୋର୍ଟ ମଧ୍ୟ ବହୁତ ମିଳୁଛି। ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଆଉ ସପୋର୍ଟ କରନ୍ତୁ ଆଉ ଏମିତି ମୋ ଭିଡ଼ିଓକୁ ଆଗକୁ ନିଅନ୍ତୁ, ଯାହାଫଳରେ କି ମୁଁ ଗୋଟେ ନୂଆ ବିଜନେସ୍ ବହୁତ ଭଲରେ ଷ୍ଟାର୍ଟ କରିପାରିବି। ଆପଣଙ୍କର ଆଶୀର୍ବାଦ ହଉ ଆଉ ଏମିତି ମୁଁ ଆଗକୁ ବଢ଼େ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନ୍ୟୁ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। Bye bye.